ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଜଣେ ଦିବ୍ୟାଙ୍ଗ ଯୁବକ ବିବାହ କଲେ ବା ଜଣେ ଭଲ ମଣିଷ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବାହା ହେଲେ ଦମ୍ପତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଯାଇଛି ବୋଲି ବିଭାଗୀୟ ସଚିବ ଭାସ୍କର ଶର୍ମା ସୂଚନା ଦେଇଛନ୍ତି। ତ ପୂର୍ବରୁ ଏଭଳି ବିବାହରେ ଦମ୍ପତିଙ୍କୁ 50,000 ଟଙ୍କା ମିଳୁଥିଲା। ଦିବ୍ୟାଙ୍ଗଙ୍କୁ ସମାଜରେ ସମାନ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଏହି ବଳିଷ୍ଠ ପଦକ୍ଷେପ ନେଇ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାକି ଏହି ଟଙ୍କା ଦିବ୍ୟାଙ୍ଗଙ୍କ ଜୀବନକୁ ସହଜ କରିବା ସହିତ ସେମାନଙ୍କ ମାନସିକ ସ୍ଥିତିକୁ କରିବ ମଜବୁତ ବୋଲି କହିଛନ୍ତି ସାମାଜିକ ନିରାପତ୍ତା ଦିବ୍ୟାଙ୍ଗ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ ନାହିଁ। ମହାରାଷ୍ଟ୍ର, କେରଳ, ଗୁଜରାଟ ଆଦି କେତେକ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ସହିତ ପୁଣି ଲକଡାଉନ ଆରମ୍ଭ ହୋଇଥିବାରୁ ଓଡ଼ିଶାରେ ମଧ୍ୟ ଛନକା ପଶିଛି। ବିଶେଷ କରି ରାଜ୍ୟର ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ ସ୍ଥିତିକୁ ଆସୁଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଆଶଙ୍କା ଦେଖାଦେଇଛି। ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ। ଯାହାକି ଏନେଇ ବିଚାର ବିମର୍ଶ ଚାଲିଛି, କିନ୍ତୁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଆସିବ କି କରୋନାର ଦ୍ୱିତୀୟ ଲହରୀ? ଉଗ୍ର ରୂପ ନେବ କି ନୂଆ ଷ୍ଟ୍ରେନ୍? ମହାରାଷ୍ଟ୍ରରେ ବଢ଼ୁଥିବା ସଂକ୍ରମଣ ଏବେ ବଢ଼ାଇ ଦେଇଛି ଏମିତି କିଛି ଆଶଙ୍କା। ସଂକ୍ରମଣ ଦ୍ରୁତ ହାରରେ ବଢ଼ୁଥିବାରୁ ମହାରାଷ୍ଟ୍ରର ଏକାଧିକ ଜିଲ୍ଲାରେ ଲକଡାଉନ ଆଉ କର୍ଫ୍ୟୁ ଭଳି ପଦକ୍ଷେପ ନେଲାଣି ସରକାର। ତ ଏପଟେ ଓଡ଼ିଶାର କାଳେ କରୋନା ପୁଣି କଡ଼ ଲେଉଟିବ, ସେ ନେଇ ଆଶଙ୍କାରେ ସରକାର ଅଛନ୍ତି। କୋଭିଡ଼ ନିୟମ ମାନିବା ସହିତ ସଚେତନ ଲାଗି ଡାକବାଜି ଯନ୍ତ୍ର ବି ବୁଲିଲାଣି। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସରକାର ଯେଉଁ ଚିନ୍ତା କରୁଥିଲେ, ତା ଉପରେ ଲାଗିଛି ବିରାମ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ପୁଣି କଡ଼ାକଡ଼ି ହେଲା କଟକଣା। ପାଞ୍ଚଟି ରାଜ୍ୟର ଲୋକଙ୍କ ଦିଲ୍ଲୀ ପ୍ରବେଶ ଉପରେ ଲାଗିଲା କଟକଣା। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇଲେ ଏଣ୍ଟ୍ରି ଅନୁମତି ମିଳିବ। ଏହି ପାଞ୍ଚଟି ରାଜ୍ୟ ହେଲା ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ପଞ୍ଜାବ। ଏସବୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। ଆସନ୍ତା 26 ତାରିଖରୁ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ଏସବୁ ରାଜ୍ୟରୁ ଦିଲ୍ଲୀ ଆସୁଥିବା ଲୋକଙ୍କୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ ପଡ଼ିବ। ଦିଲ୍ଲୀକୁ ବିମାନ, ରେଳ, ବସ୍ ଯୋଗେ ଆସୁଥିବା ଯାତ୍ରୀଙ୍କ କ୍ଷେତ୍ରରେ ଏହି କଟକଣା ଲାଗୁ ହେବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ସବୁ ବର୍ଷ ମାର୍ଚ୍ଚ ମାସ ହେଉଛି ଆର୍ଥିକ ବର୍ଷର ଶେଷ ମାସ। ଏହି ମାସରେ ବ୍ୟାଙ୍କ ସହିତ ଜଡ଼ିତ କାମ ବ୍ୟାଙ୍କ ଠାରୁ ଆରମ୍ଭ କରି ଗ୍ରାହକମାନଙ୍କର ଅଧିକ ରହିଥାଏ। ତ ଆପଣମାନଙ୍କୁ କହି ରଖୁଛି, ମାର୍ଚ୍ଚ ମାସରେ ଆପଣଙ୍କର ଟୋଟାଲ 11 ଦିନ ବ୍ୟାଙ୍କ ବନ୍ଦ ରହିବ, କାରଣ ମାର୍ଚ୍ଚ ମାସରେ ଅତ୍ୟଧିକ ପର୍ବପର୍ବାଣି ପଡ଼ୁଛି। ତ ଯେମିତିକି ହୋଲି ପଡ଼ୁଛି, ଜାଗର ପଡ଼ୁଛି, ତା ସହିତ ଚତୁର୍ଥ ଶନିବାର, ଦ୍ୱିତୀୟ ଶନିବାର ଛୁଟି, ତା ସହିତ ରବିବାର ପଡ଼ୁଛି। ଟୋଟାଲ ମିଶିକି 11 ଦିନ ଛୁଟି ରହିବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟର ଅହମ୍ମଦାବାଦଠାରେ ନିର୍ମିତ ହୋଇଥିବା ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ମୋଟେରାକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ହେଲା ବିଶ୍ୱର ସବୁଠାରୁ ବଡ଼ ମୋଟେରା କ୍ରିକେଟ ଗ୍ରାଉଣ୍ଡ। 7 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମେ ମାସ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମେ ମାସ 18ରୁ ଜୁନ୍ ମାସ 12 ତାରିଖ ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ବିଭାଗ ସହିତ ଧନ୍ଦାମୂଳକ ଶିକ୍ଷାର ହେବ ପରୀକ୍ଷା। ତେବେ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ମେ ମାସ 28ରୁ ଆରମ୍ଭ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ୟୁପିଏସ୍ସି ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଓଭରେଜ୍ ପ୍ରାର୍ଥୀଙ୍କୁ ଆଉ ଅତିରିକ୍ତ ସୁଯୋଗ ଦିଆଯିବ ନାହିଁ। 9 ନମ୍ବର ଅପଡେଟ୍ ରହିଛି, ଅନନ୍ତନାଗରେ ପୋଲିସ ଆତଙ୍କବାଦୀ ଗୁଳି ବିନିମୟ ହୋଇଛି। ଚାରି ଆତଙ୍କବାଦୀ ନିହତ ହୋଇଛନ୍ତି। ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବର୍ତ୍ତମାନ ବନ୍ଦ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, କାଳିଆ ଯୋଜନାରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ, ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଧାନସଭାରେ ଏନେଇ ମନ୍ତ୍ରୀ ଉତ୍ତର ରଖିବା ପରେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ସାମ୍ନାକୁ ଆସିଛି। କାଳିଆ ଯୋଜନା ବାବଦରେ ପୁରା ତଥ୍ୟ ଜାଣିବାକୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଗୃହରେ ପ୍ରଶ୍ନ ପଚାରିଥିଲେ। ଅଯୋଗ୍ୟ ହିତାଧିକାରୀମାନଙ୍କୁ ସହାୟତା ମିଳିଥିବାରୁ ରାଜକୋଷରୁ କେତେ ଟଙ୍କା ଅଯଥାରେ ବର୍ବାଦ ହୋଇଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଯୋଗୁଁ କେତେ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି, ଏସବୁ ଅନିୟମିତତା ପାଇଁ କେଉଁ ସବୁ ଅଫିସରକୁ ଉତ୍ତରଦାୟୀ କରାଯାଇଛି, ସେ ନେଇ ପ୍ରଶ୍ନ ପଚାରିଥିଲେ ସୌମ୍ୟରଞ୍ଜନ। ଆଉ ତାର ଉତ୍ତର ଦେଇ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, କାଳିଆ ଯୋଜନାରେ ଏବେ 1,04,076 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତା ଛଡ଼ା କୌଣସି ହିତାଧିକାରୀ ଯେପରି ଡିବିଟି ଜରିଆରେ ସହାୟତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କାଳିଆ ଯୋଜନାରେ ଆଧାର ଭିତ୍ତିକ ଏବଂ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ପଠାଯାଇଛି। ମାନେ ବହୁତ ସାରା ଲୋକମାନଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇନି, ଆଧାର ଭିତ୍ତିକ ଯେଉଁଠି ଅଛି ସେଇ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଯାଇଛି ବୋଲି ସୂଚନା ରହିଛି। ଯାହାଫଳରେ ସମସ୍ତଙ୍କୁ କାଳିଆ ଯୋଜନା ପଇସା ମିଳିପାରିଛି ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ଯେଉଁମାନଙ୍କୁ ବି ପଇସା ମିଳିନାହିଁ, ସେମାନଙ୍କୁ ନିହାତି ଭାବେ ପଇସା ମିଳିବ, କାରଣ 56 ଲକ୍ଷ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ପଇସା ପଠାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ରାଜସ୍ଥାନ ବିଧାନସଭାରେ ବଜେଟ୍ ଉପସ୍ଥାପନା କଲେ ଗେହଲଟ ସରକାର। 50,000 ଟଙ୍କାର ସୁଧମୁକ୍ତ ଋଣ ସହିତ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, 100 ଦିନ ବଦଳରେ ଜବ୍ କାର୍ଡ଼ଧାରୀଙ୍କୁ 200 ଦିନର କାର୍ଯ୍ୟ ଯୋଗାଇ ଦିଆଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚଳିତ ବର୍ଷ ମେରୁ ଜୁନ୍ ମଧ୍ୟରେ ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆସାମ, କେରଳ, ପଣ୍ଡୁଚେରୀରେ ବିଧାନସଭା ନିର୍ବାଚନ ହେବାର ଅଛି। ମେ ମାସ 30ରେ ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। 13 ନମ୍ବର ଅପଡେଟ୍ ରହିଛି, ଜାଲ ବିଛାଇଛନ୍ତି ସାଇବର ଠକ, ନିଯୁକ୍ତି ଦେବା ନାଁରେ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା, ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 14 ନମ୍ବର ଅପଡେଟ୍ ରହିଲା, ଶୀତ ଗଲା, ଏବେ ଖରାରେ ସିଝିବ ସାରା ଓଡ଼ିଶା। ଭୀଷଣ ତାତି ନେଇ ଆସୁଛି ଗ୍ରୀଷ୍ମ। ମାର୍ଚ୍ଚ ପହିଲା ବେଳକୁ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା ଭୁବନେଶ୍ୱରରେ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ତେଲ ଦର ଟପିଲା 100 ଟଙ୍କା। କାଳୀ ମେଳାରେ ପେଟ୍ରୋଲ ଲିଟରକୁ 100 ଟଙ୍କା 29 ପଇସା ଥିବାବେଳେ ଲଗାତାର ବଢ଼ି ଚାଲିଛି ତେଲ ଦର ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇରେ ମାସ୍କ ପିନ୍ଧିନଥିବା 23,000 ବ୍ୟକ୍ତିଙ୍କଠାରୁ ଗୋଟେ ଦିନରେ 45,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 68 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 40 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 28 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ କରୋନା ପଜିଟିଭ୍ ସଂଖ୍ୟା 3,36,835କୁ ବୃଦ୍ଧି ପାଇଛି। 18 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ରାଜ୍ୟରେ ହେବ କି ଲକଡାଉନ୍? ମହାରାଷ୍ଟ୍ରରେ ବଢ଼ୁଥିବା ସଂକ୍ରମଣ ଏବେ ବଢ଼ାଇ ଦେଇଛି ଏମିତି କିଛି ଆଶଙ୍କା। ସଂକ୍ରମଣ ଦ୍ରୁତ ହାରରେ ବଢ଼ୁଥିବାରୁ ମହାରାଷ୍ଟ୍ର ଏକାଧିକ ଜିଲ୍ଲାରେ ଲକଡାଉନ୍, କର୍ଫ୍ୟୁ ଭଳି ପଦକ୍ଷେପ ନେଲେଣି ସେଠାକାର ସରକାର। ତ ଏପଟେ ଓଡ଼ିଶାରେ କାଳେ ପୁଣି କରୋନା ଲେଉଟିବ, ସେ ନେଇ ଆଶଙ୍କାରେ ଓଡ଼ିଶା ସରକାର ଅଛନ୍ତି। କୋଭିଡ ନିୟମ ମାନିବା ସହିତ ସଚେତନ ଲାଗି ଡାକବାଜି ଯନ୍ତ୍ର ବି ବୁଲିଲାଣି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଖୋଲିବାର ନାହିଁ ବୋଲି ସୂଚନା ରହିଛି। ତେଣୁ ଯଦି ଓଡ଼ିଶାରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଏ, ତାହେଲେ ଓଡ଼ିଶାରେ ବି ଲକଡାଉନ୍ ହୋଇପାରେ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ିବା ଆଶଙ୍କାରେ ଢେଙ୍କାନାଳ ଜୋରନ୍ଧା ମେଳା ପାଇଁ କଟକଣା। ଜୋରନ୍ଧା ମେଳାକୁ କେବଳ କୋଭିଡ ନେଗେଟିଭ୍ ରିପୋର୍ଟ ଥିବା ଢେଙ୍କାନାଳ ଜିଲ୍ଲାର ସାଧୁସନ୍ଥଙ୍କୁ ଅନୁମତି ମିଳିବ। ସାଧାରଣ ଲୋକ, ଜିଲ୍ଲା ରାଜ୍ୟ ବାହାରୁ ଆସୁଥିବା ସାଧୁସନ୍ଥଙ୍କୁ ବାରଣ କରାଯାଉଛି। ଜୋରନ୍ଦା ମେଳାରେ ବହୁ ଲୋକଙ୍କ ସମାଗମ ହେଲେ ଜିଲ୍ଲାରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଜୋରନ୍ଦା ମେଳାରେ କେବଳ ରୀତିନୀତି ପାଳନ କରାଯିବ। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ଜୋରନ୍ଦାରେ ମେଳା ଉଦ୍ଘାଟିତ ବା ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ଦେଶରେ ହଠାତ୍ ବଢ଼ିଛି ଦୈନିକ କରୋନା ସଂକ୍ରମଣ। ମହାରାଷ୍ଟ୍ର, କେରଳ ସମେତ 5 ରାଜ୍ୟରେ କରୋନା କେସ୍ ବଢ଼ିବା ପରେ ଓଡ଼ିଶାରେ ସତର୍କତା। ବିମାନରେ ଆସୁଥିବା ଯାତ୍ରୀଙ୍କୁ କୋଭିଡ ଟେଷ୍ଟିଂ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ସନ୍ଧ୍ୟା ସୁଦ୍ଧା ଟେଷ୍ଟିଂ ସେଣ୍ଟର କରାଯିବ, ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କର ସ୍କ୍ରିନିଂ କରାଯିବ। ସେମାନଙ୍କ ପାଖରେ କୋଭିଡ ଲକ୍ଷଣ ଦେଖାଗଲେ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ ବୋଲି ସୂଚନା ରହିଛି। ତ ଯେଉଁମାନେ ଓଡ଼ିଶା ଆସୁଛନ୍ତି, ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ଯଦି ପଜିଟିଭ୍ ଆସିଲା, ତାହେଲେ ସେମାନେ ସଙ୍ଗରୋଧ ରହିବେ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସଚେତନତା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛି ପ୍ରଶାସନ। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଏବେ ସଚେତନତା ପାଇଁ ପ୍ରଚାର ଆରମ୍ଭ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ କରୋନା ସଚେତନତା ପାଇଁ ଡାକବାଜି ଯନ୍ତ୍ରରେ ପ୍ରଚାର ଚାଲିଥିବା ସୂଚନା ରହିଛି। ଆଉ ବିଭିନ୍ନ ସହରରେ ଓଡ଼ିଶାରେ ବର୍ତ୍ତମାନ କରୋନା ସଚେତନତା ପାଇଁ ସରକାର ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି, କୋଭିଡ ନିୟମ ମାନନ୍ତୁ, କାରଣ ପୁଣି ଦ୍ୱିତୀୟ ଲହରୀ ଯେଉଁ ଆସିଛି, ଯଦି ପୁଣି ବ୍ୟାପିଯାଏ, ପୁଣି ଓଡ଼ିଶାରେ ଲକଡାଉନ୍, ସଟଡାଉନ୍ ହୋଇପାରେ ବୋଲି ସୂଚନା ରହୁଛି।
22 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ବହୁତ ସାରା ଚାଷୀ ଭାଇମାନଙ୍କୁ ମେସେଜ୍ ଆସିଛି, କିନ୍ତୁ ପଇସା ପାଇନି ବୋଲି କମେଣ୍ଟ ଆସୁଛି। ତ ମୁଁ କହି ରଖୁଛି, କାଳିଆ ଯୋଜନାରେ ଆପଣମାନେ ଯେଉଁ ବ୍ୟାଙ୍କ ନମ୍ବର ଦେଇଥିଲେ, ହୁଏତ ସେଇ ବ୍ୟାଙ୍କ ନମ୍ବରକୁ ପଇସା ନ ଯାଇ ଥାଇପାରେ, ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଏମିତି କିଛି ହେଇଛି। କାରଣ ବହୁତ ସାରା ଲୋକଙ୍କର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଦେଇଥିଲେ, ସେମାନଙ୍କର କୋଅପରେଟିଭ୍ ବ୍ୟାଙ୍କ ତ ପଇସା ଯାଇନି, କିନ୍ତୁ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ତ ୟାର ମୂଳ ଲକ୍ଷ୍ୟ ହେଉଛି, କାରଣ କୋଅପରେଟିଭ୍ ବ୍ୟାଙ୍କର IFSC code ବଗେରା ଭୁଲ ଅଛି। ତେଣୁ ଆପଣଙ୍କ ଆଧାର ନମ୍ବରକୁ ଟ୍ରାକ୍ କରିକି ଆଧାରର ବିଶିଷ୍ଟ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ଆପଣଙ୍କର ପଇସା ଯାଇଛି। ତ ଆପଣମାନଙ୍କୁ ଯଦି ମେସେଜ୍ ଆସିଛି, ଆପଣମାନେ ଦେଖନ୍ତୁ ସେଠି କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଯାଇକି ଚେକ୍ କରନ୍ତୁ, ଆପଣଙ୍କର ପଇସାଟି କ୍ରେଡ଼ିଟ୍ ହେଇଥିବ। ମାନେ ବହୁତ ଲୋକ ଜାଣିପାରୁନାହାନ୍ତି ଯେ ସେ ଭାବୁଛନ୍ତି ଯେଉଁ ବ୍ୟାଙ୍କ ନମ୍ବର ଦେଇଥିଲେ କାଳିଆ ଯୋଜନାରେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥିବ। ତ ଏମିତି ବି ବହୁତ ସାରା ଲୋକଙ୍କୁ ଯାଇଛି। ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ଗୋଟେ, କିନ୍ତୁ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି। ତେଣୁ ମେସେଜରେ ଚେକ୍ କରନ୍ତୁ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ମେସେଜ ଆସିଛି ବୋଲି ସୂଚନା ରହିଛି। ତ ଯାହାକି ଥିଲା ଆଜିର update. Thank you for watching this video. Jay Jagannath.